ଦେଶର ସବୁ ନାଗରିକଙ୍କୁ ମିଳିବ ପେନ୍ସନ୍। ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ସଂଗଠିତ, ଅଣସଂଗଠିତ, ଆତ୍ମନିର୍ଭରଶୀଳ ବ୍ୟକ୍ତି ପାଇପାରିବେ ସୁବିଧା। ଯୋଜନାର ରୂପରେଖ ପ୍ରସ୍ତୁତ କରୁଛି ଶ୍ରମ ମନ୍ତ୍ରଣାଳୟ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଭୁବନେଶ୍ୱର ବାସଭବନରେ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି, ପ୍ରଭାରୀ ଓ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସାମିଲ। ବିଭିନ୍ନ ବୋର୍ଡ ଓ ନିଗମ ଅଧ୍ୟକ୍ଷ ନିଯୁକ୍ତି ନେଇ ମାନସ ମନ୍ଥନ। ବିଚାରାଧୀନ ବନ୍ଦୀଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପ୍ରତିବାଦରେ ଖୁଣ୍ଟୁଣି ନରସିଂହପୁର ରାଜ୍ୟ ରାଜପଥ ଅବରୋଧ। ଆଠଗଡ଼ ଖୁଣ୍ଟୁଣି ରାଣୀପଣିଆ କାରାଗାରରେ ରହିଥିଲେ ପଙ୍କାଳ ଗାଁର ତୟାବ ଖାଁ। ୟୁକ୍ରେନ୍ର ବିରଳ ଖଣିଜ ସମ୍ପଦ ଉପରେ ଟ୍ରମ୍ପଙ୍କ ନଜର। ୟୁକ୍ରେନ୍ରେ ଆମେରିକାର ଖଣିଜ ଖନନ ଓ ପୁନଃ ନିର୍ମାଣ ପାଇଁ କି ପେଣ୍ଟାଗନ୍ ଡିଲ୍। ଖୁବ୍ ଶୀଘ୍ର ହୋଇପାରେ ଚୁକ୍ତି। କିଛିଦିନ ଭିତରେ ୱାଶିଂଟନ୍ ଡିସି ଯାଇପାରନ୍ତି ଭୋଲୋଦିମିର ଜେଲେନ୍ସ୍କି। ଏବଂ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ ପ୍ରକମ୍ପିତ ପରିବେଶ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ଉଠିବ ମହାଦୀପ।